ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ନେଇସାରିଲେଣି କି ଜନ୍ମ? କଳିଯୁଗର ଶେଷ ସନ୍ଧ୍ୟା ଓ ସତ୍ୟଯୁଗର ପ୍ରଥମ ସକାଳ ସହିତ ଭଗବାନ କଳ୍କୀଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ଆଜି ଆଲୋଚନା କରିବା ଶୂନ୍ୟବାଣୀର ଦ୍ୱିତୀୟ ଅଧ୍ୟାୟରେ। କଳିଯୁଗର ଶେଷ ସନ୍ଧ୍ୟା ଥିଲା 21 ଡିସେମ୍ବର 2021ର ସନ୍ଧ୍ୟା। ସତ୍ୟର ପ୍ରଥମ ସକାଳ ଆରମ୍ଭ ହୋଇଥିଲା 22 ଡିସେମ୍ବର 2021ରୁ। ତେବେ କଳିଯୁଗର ଶେଷ ହେଲା ସତ, କିନ୍ତୁ ପୁରାଣ ବର୍ଣ୍ଣିତ କଳି ପୁରୁଷର ଅନ୍ତ ହେବ କିପରି? କିପରି ଭଗବାନ ଶ୍ରୀ କଳ୍କୀ ସତ୍ୟଯୁଗର ଆଗମନରେ ନିଜକୁ ଉଦ୍ଭାସିତ କରି, ନିଜକୁ ସର୍ବସମ୍ମୁଖରେ ଉପସ୍ଥିତ କରି କିପରି କରିବେ କଳିପୁରୁଷର ଅନ୍ତ, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆଜି ମୁଁ ଜ୍ୟୋତିର୍ବିଦ ବିଭୁ ପ୍ରସାଦ ରଥ ଆପଣମାନଙ୍କୁ ଶୂନ୍ୟବାଣୀର ଦ୍ୱିତୀୟ ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବାସ୍ତବିକ ସତରେ କ'ଣ କଳିଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏପରି ଯୁଗଚକ୍ର ପ୍ରକୃତରେ ଅଛି ନା ଏହା ଏକ ବିଶ୍ୱାସ? ଆମର ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ କହିପାରନ୍ତି ଏସବୁ କେବଳ ଏକ ବିଶ୍ୱାସ ମାତ୍ର, କିନ୍ତୁ ବାସ୍ତବରେ ପ୍ରକୃତରେ ଏ ସମସ୍ତ ଯୁଗଚକ୍ର ଏ ସଂସାର ଉପରେ ପର୍ଯ୍ୟାୟକ୍ରମେ ପରିଭାଷିତ ହୁଏ। ସନାତନ ଧର୍ମର ମହାମନୀଷୀମାନେ, ଆମର ପୂର୍ବପୁରୁଷମାନେ, ମହାମୁନି ମୁନି ଋଷିମାନେ ଏସବୁ ଜିନିଷକୁ ନିଜର ପ୍ରଚଣ୍ଡ ଇଚ୍ଛା ଓ ପ୍ରଚଣ୍ଡ ଜ୍ଞାନ ଶକ୍ତିର ମାଧ୍ୟମରେ ପ୍ରତିପାଦନ କରିଯାଇଛନ୍ତି। ଆମେ ଆଜି ଆମର ଏ ସ୍ଥୂଳ ଶରୀରରେ ଥିବା ମସ୍ତିଷ୍କ ଦ୍ୱାରା ଯେଉଁ ଚାରି ଆୟାମ ବିଶିଷ୍ଟ ସଂସାରକୁ ଦେଖୁଛେ, ଯାହାକୁ ବୈଜ୍ଞାନିକ ଭାଷାରେ ଫୋର୍ ଡାଇମେନସନାଲ ୟୁନିଭର୍ସ ବୋଲି କୁହାଯାଉଛି, ବାସ୍ତବରେ ତାହା ଫୋର୍ ଡାଇମେନସନାଲ ନୁହେଁ। ସେଠାରେ ଆହୁରି ଅନେକ ଆୟାମ ରହିଛି, ଯାହା ଆଜିର ବିଜ୍ଞାନ ସେସବୁ ନିକଟରେ ପହଞ୍ଚିବା ପାଇଁ ସକ୍ଷମ ହୋଇପାରିନାହିଁ। ଆମର ମହାମନୀଷୀମାନେ, ଆମର ପୂର୍ବପୁରୁଷମାନେ, ସନାତନ ଧର୍ମର ବୈଜ୍ଞାନିକମାନେ, ଯେଉଁମାନଙ୍କୁ ଆମେ ଋଷି ବୋଲି ମାନ୍ୟତା ପ୍ରଦାନ କରିଛେ, ସେମାନେ ଏ ସମସ୍ତ ଆୟାମରେ ନିଜର ଜ୍ଞାନକୁ ପରିଭାଷିତ କରି ଏ ସମସ୍ତ ଯୁଗଚକ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଦେଇ ଯାଇଛନ୍ତି। କଳିଯୁଗ ଅର୍ଥାତ୍ ଦ ଏଜ୍ ଅଫ୍ ଡାର୍କନେସ୍ ବୋଲି ଆମେ କହିପାରିବା, ଯେଉଁଠାରେ ହୀନମନ୍ୟତା, ନୀଚ ସ୍ୱଭାବ ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି ଲୋକମାନେ। ସତ୍ୟଯୁଗ ଅର୍ଥାତ୍ ଆମେ ଏହାକୁ ବିଜ୍ଞାନ ଭାଷାରେ ମଧ୍ୟ ପରିଭାଷିତ କରିପାରିବା the era of wisdom and knowledge, ଯେଉଁଠାରେ ଲୋକମାନେ ଉଚ୍ଚ ଚିନ୍ତାଧାରା ପୋଷଣ କରନ୍ତି, ବୈଜ୍ଞାନିକ ଚିନ୍ତାଧାରାକୁ ଅନୁକରଣ କରନ୍ତି ଏବଂ ପ୍ରତ୍ୟେକ ଜିନିଷ ପଛରେ ଥିବା ପ୍ରକୃତ ବୈଜ୍ଞାନିକ ଆଧାରକୁ ଖୋଜନ୍ତି। ଏଇଠାରେ ଲୋକମାନଙ୍କ ଭିତରେ ଅଭ୍ୟୁଦୟ ହୁଏ, ଆମର ମାନସିକ ସ୍ତରରେ ଅଭ୍ୟୁଦୟ ହୁଏ ଏକ ନୂତନ ଚିନ୍ତାଧାରା। ଏହି ଚିନ୍ତାଧାରାରେ ଉଦ୍ଭାସିତ ହୋଇ ସଂସାର ସମାଜର ମଙ୍ଗଳ କରିବା ପାଇଁ ପ୍ରତ୍ୟେକ ଲୋକ ଚେଷ୍ଟିତ ହୁଅନ୍ତି। ଏହା ହିଁ ହେଉଛି କଳିଯୁଗ ଓ ସତ୍ୟଯୁଗ ମଧ୍ୟରେ ଥିବା ବିଶେଷ ପାର୍ଥକ୍ୟ। 2022 ମସିହାରେ ବିଜ୍ଞାନ ଯେତେବେଳେ ତାର ଚରମ ଶିଖରରେ ପହଞ୍ଚିବ, ସେତେବେଳେ କିଭଳି ଭାବରେ ଆମର ଜୀବନଶୈଳୀ ପ୍ରଭାବିତ ହେବ, କିଭଳି ଭାବରେ ଆମର ମାନସିକ ସ୍ତରରେ ପରିବର୍ତ୍ତନ ଘଟିବ ଏବଂ କିଭଳି ଭାବରେ ପ୍ରଭୁ ଶ୍ରୀ କଳ୍କୀଙ୍କର ଆଗମନ ଆମର ଜୀବନକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିବ, ସେ ସବୁ ବିଷୟରେ ଆସନ୍ତୁ ବୃହତ୍ ଭାବରେ, ବିଶଦ ଭାବରେ ଆଲୋଚନା କରିବା। ପୌରାଣିକ ମତବାଦ ଅନୁସାରେ ସମ୍ବଳ ନାମକ ଗ୍ରାମରେ ପିତା ବିଷ୍ଣୁଯଶ, ମାତା ସୁମତି, ଯିଏକି ବ୍ରାହ୍ମଣ ପରିବାର ହୋଇଥିବେ, ତାଙ୍କର ପଞ୍ଚମ ଗର୍ଭରେ ଜନ୍ମ ନେବେ ଭଗବାନ ଶ୍ରୀ କଳ୍କୀ। ତେବେ କିଏ ହେଲେ ସେଇ ମହାନ ଆତ୍ମା ବିଷ୍ଣୁଯଶ, କିଏ ହେଲେ ସେଇ ଦେବୀ ସୁମତି, କେଉଁଠାରେ ଅଛି ସମ୍ବଳ ଗ୍ରାମ, ଏ ସମସ୍ତ ବିଷୟରେ ଆଲୋଚନା କଲାବେଳେ ଆମେ ଚିନ୍ତା କରିବା ଯେ ପ୍ରକୃତରେ ଭଗବାନ କଳ୍କୀ ଯିଏକି ଜନ୍ମ ନେଇସାରିଥିବେ, କଳିର ଶେଷ ସତ୍ୟର ଆରମ୍ଭରେ ନିଜର ଲୀଳାକୁ ପ୍ରଦର୍ଶନ କରିବେ, ତେବେ ପ୍ରକୃତରେ ସିଏ ଶିଶୁ ଅବସ୍ଥାରେ ଥିବେ ନା ପ୍ରାପ୍ତବୟସ୍କରେ ପଦାର୍ପଣ କରିଥିବେ, ଏସବୁ ବିଷୟରେ ଚିନ୍ତା କଲେ ଜାଣିହୁଏ ଯେ ଭଗବାନ କଳ୍କୀ ଯେତେବେଳେ କଳିଯୁଗ ଶେଷ ହେବ ଏବଂ ସତ୍ୟର ଆରମ୍ଭ ହେବ, ସେ ସମୟରେ ପ୍ରାପ୍ତବୟସ୍କରେ ପଦାର୍ପଣ କରିଥିବେ। ପିତା ବିଷ୍ଣୁଯଶ ଓ ମାତା ସୁମତିଙ୍କର ପଞ୍ଚମ ଗର୍ଭରେ ଜନ୍ମଗ୍ରହଣ କରିଥିବେ ଏବଂ ସମ୍ବଳ ନାମକ ଗ୍ରାମ, ଯାହାକି ପୁରାଣ ବର୍ଣ୍ଣିତ ତାହା ବହୁ ଅନୁସନ୍ଧାନରୁ ଜଣାପଡ଼େ ଯେ ଓଡ଼ିଶାର ବର୍ତ୍ତମାନର ରାଜଧାନୀ ଭୁବନେଶ୍ୱର, ଯାହାକି ପୂର୍ବରୁ ଏକାମ୍ର ନଗରୀ ହିସାବରେ ପରିଚିତ ଥିଲା, ସେହିଠାରେ ଭଗବାନ କଳ୍କୀ କଳିର ଶେଷ ଏବଂ ସତ୍ୟର ଆରମ୍ଭରେ ବିରାଜମାନ କରିଥିବେ। କଳିଯୁଗର ଶେଷ ଓ ସତ୍ୟଯୁଗର ଆରମ୍ଭ ସମୟରେ ପ୍ରାପ୍ତବୟସ୍କରେ ପ୍ରଭୁ ଶ୍ରୀ କଳ୍କୀ ଏକାମ୍ର ନଗରୀଠାରେ ବସବାସ କରୁଥିବେ ନିଜର ପରିବାର ସହିତ। ସେ ସେଠାରୁ ଆରମ୍ଭ କରିବେ ତାଙ୍କର ଜୀବନର ଉଦ୍ଦେଶ୍ୟର ପରମ ଯାତ୍ରା। ଭଗବାନ ଶ୍ରୀ କଳ୍କୀ ଥିବେ ପରମ ଶିବଭକ୍ତ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ନିଜ ମନକୁ ସ୍ଥିର କରି ଆରମ୍ଭ କରିବେ ତାଙ୍କର ଯୁଦ୍ଧ ଅର୍ଥାତ୍ ଜୀବନଯାତ୍ରା। ଧଳା ଘୋଡ଼ା ନୁହେଁ, ଧଳା ରଙ୍ଗର ଗାଡ଼ି ବ୍ୟବହାର କରୁଥିବେ ଭଗବାନ ଶ୍ରୀ କଳ୍କୀ ଏବଂ 12 ହାତର ଖଣ୍ଡା ନୁହେଁ, କଲମ ସାହାଯ୍ୟରେ ଅଜ୍ଞାନତାକୁ ବିନାଶ କରି, ଅଜ୍ଞାନତା ରୂପକ ମ୍ଳେଚ୍ଛମାନଙ୍କୁ ବିନାଶ କରି, ଜ୍ଞାନର ପ୍ରଚାର ଓ ପ୍ରସାର କରି ସତ୍ୟଯୁଗର ସ୍ଥାପନା କରିବେ ଭଗବାନ ଶ୍ରୀ କଳ୍କୀ। ଏହି ସମୟରେ ବହୁ ଜ୍ଞାନୀ, ବହୁ ମହାମନୀଷୀ ଏବଂ ବହୁ ବିଦ୍ୱାନମାନେ ତାଙ୍କୁ ଏ ଧର୍ମଯୁଦ୍ଧରେ ସାହାଯ୍ୟ କରିବେ। ତେବେ ଏସବୁ ପାଇଁ ସମ୍ପୂର୍ଣ୍ଣ ରୂପେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଲାଣି। ଭଗବାନ ଶ୍ରୀ କଳ୍କୀଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁ ମହାମନୀଷୀମାନେ ଜନ୍ମ ନେଇସାରିଲେଣି। ଦେବୀ ସୀତା, ଦେବୀ ରାଧାଙ୍କ ଭଳି ପରମ ପୂଜନୀୟା ମାତୃଶକ୍ତି ମଧ୍ୟ ଏ ଧରାପୃଷ୍ଠରେ ଅବତରଣ କରିସାରିଲେଣି କଳ୍କୀଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ଆଜିର ବୈଜ୍ଞାନିକ ଚିନ୍ତାଧାରାରେ, ବୈଜ୍ଞାନିକ ପରିଭାଷାରେ ଯଦି ଆମେ ଚିନ୍ତା କରିବା, ତେବେ ପାଶ୍ଚାତ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏଲନ୍ ମସ୍କ ଓ ବିଲ୍ ଗେଟ୍ସଙ୍କ ଭଳି ମହାମନୀଷୀ ଏବଂ ପ୍ରଚଣ୍ଡ ଜ୍ଞାନର ଆଧାର କରି ରହୁଥିବା ବ୍ୟକ୍ତିମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି ଏ ଧର୍ମଯୁଦ୍ଧରେ କଳ୍କୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ସମସ୍ତ ଶକ୍ତି, ସମସ୍ତ ଦୈବୀ ଶକ୍ତି, ସମସ୍ତ ଧର୍ମୀୟ ଭାବନାର ଶକ୍ତି ଏକାଠି ହୋଇ ଆରମ୍ଭ କଲେଣି ଭଗବାନ ଶ୍ରୀ କଳ୍କୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଏବଂ ଭଗବାନ ଶ୍ରୀ କଳ୍କୀ ଆରମ୍ଭ ହୋଇଗଲେଣି, ପ୍ରସ୍ତୁତ ହୋଇଗଲେଣି ନିଜର ଜୀବନଯାତ୍ରା ଧର୍ମଯୁଦ୍ଧକୁ ଆରମ୍ଭ କରିବା ପାଇଁ। ଘରେ ଘରେ ଅଜ୍ଞାନତାର ବିନାଶ କରିବା ଏବଂ ଜ୍ଞାନର ଅଭ୍ୟୁଦୟ କରିବା ହିଁ ପ୍ରକୃତ ଧର୍ମଶକ୍ତିର ପରିଚାୟକ ଏବଂ ଭଗବାନ କଳ୍କୀଙ୍କର ଏ ଜୀବନଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଓ ବିସ୍ମୟକର ତଥ୍ୟ ହେଉଛି, ଯାହାକୁ ଆଧୁନିକ ବିଜ୍ଞାନ ମଧ୍ୟ ଆଂଶିକ ଭାବରେ ସ୍ୱୀକାର କରିସାରିଲାଣି, ଓରାୟନ ମଣ୍ଡଳରୁ ଓହ୍ଲାଇ ଆସିଲେଣି ଭଗବାନ କଳ୍କୀଙ୍କୁ ସାହାଯ୍ୟ କରିବା ପାଇଁ ଅଗଣିତ ସଂଖ୍ୟାରେ ଏଲିୟନ ମାନେ। କିଏ ସେଇ ଏଲିୟନ? କିଏ ସେହି ମହାନ ଆତ୍ମାମାନେ ଯେଉଁମାନେ ଭଗବାନ କଳ୍କୀଙ୍କୁ ଏ ଧର୍ମଯୁଦ୍ଧରେ ସହାୟତା ପ୍ରଦାନ କରିବେ? ସେସବୁ ବିଷୟରେ ତ ଆମେ ଚିନ୍ତା କରିବା, ମାତ୍ର ତା ପୂର୍ବରୁ ଆମେ ଟିକେ ପଛକୁ ଫେରି ଚାହିଁବା। ଆଜିକୁ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଃ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଅଧର୍ମ ଅନ୍ୟାୟ ଚରମ ଶିଖରରେ ପହଞ୍ଚିବ, ସେତେବେଳେ ମୁଁ ଯୁଗେ ଯୁଗେ ଅବତରିତ ହେବି, ବିଭିନ୍ନ ରୂପରେ ଅବତରିତ ହେବି ଅଧର୍ମ ଓ ଅନ୍ୟାୟର ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ। ବିଗତ ଦିନରେ ମୁଁ ଏ କାମ କରୁଥିଲି, ଆଜି ମଧ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକୁ ମୁଁ ତ୍ୱରାନ୍ୱିତ କରିବି। ତେଣୁ ଆଗାମୀ ଦିନରେ କଳିଯୁଗର ଶେଷ ସତ୍ୟର ଆରମ୍ଭରେ ମୁଁ କଳ୍କୀ ଅବତାର ନେବି, ଧରାପୃଷ୍ଠକୁ ଓହ୍ଲାଇବି, ମୋର ସମ୍ପୂର୍ଣ୍ଣ ନାରାୟଣୀ ସେନା ମୋତେ ସାହାଯ୍ୟ କରିବେ ଏବଂ ଏ ଧରାପୃଷ୍ଠରୁ ଅଧର୍ମ ଅନ୍ୟାୟ ରୂପକ ଅଜ୍ଞାନତାକୁ ମୁଁ ବିନାଶ କରିବି। ଏତିକି କହି ମୁଁ ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।